ପ୍ରିଲିମିନାରୀ ଇନଫର୍ମେସନ ଏବେ ପର୍ଯ୍ୟନ୍ତ जितना हमारे ପାଖରେ ଅଛି, अराउंड 12 o'clock, 12:10 के ପାଖାପାଖି ଅନରେବଲ ମିନିଷ୍ଟର ବ୍ରଜରାଜନଗର PS ଅଣ୍ଡରରେ ଗୋଟେ ଜାଗାରେ ଫଙ୍କସନରେ ଯାଇଥିଲେ। ସେ ସମୟରେ ତାଙ୍କୁ ରିସିଭ୍ କରିବା ପାଇଁ ଗଲି ଥିଲା, ତାଙ୍କ ସାଙ୍ଗରେ ପାଇଲଟ और ଆଡଭାନ୍ସ ପାଇଲଟ ବି ଥିଲେ। ହଠାତ୍ ଯେତେବେଳେ ସେ ଗାଡ଼ି ସେ ବାହାରିଲେ, जो ପ୍ରିଲିମିନାରୀ ଇନଫର୍ମେସନ हमारे ପାଖରେ ଅଛି, ଜଣେ ତାଙ୍କୁ ଜଣେ ଫାୟାର କରଲା ଯାହା ସୁନିକେ IIC और जो କନଷ୍ଟେବଲ ସେଠି ପ୍ରେଜେଣ୍ଟ ଥିଲେ, ସେ ତାଙ୍କୁ ଓଭର ପାୱାର କଲେ। ତାଙ୍କ ତରଫରେ ବି ସେ ଫାୟାର କରିଛି, କିନ୍ତୁ IIC ବଚି ଯାଇଛି, ତାର ହାତ ଧରିକେ ଗୋଲି ଉପରେ ପଡ଼େଗଲା और ତାକୁ ଇମିଡ଼ିଏଟଲି जो କନଷ୍ଟେବଲ और IIC ଥିଲେ ତାକୁ ଡିସାର୍ମ କଲେ। ଡିସାର୍ମ କରିକେ ତାକୁ ଏପ୍ରିହେଣ୍ଡ କଲେ। ଆଣ୍ଡ ଏଇ କମୋସନ୍ ଭିତରେ ଯେତେବେଳେ ସେ ଗୋଲି ଚଲାଇଲା, ତାପରେ ଦେଖିଲେ କି ଗୋଲି ଦୁଇଟା ଲୋକକୁ ବାଜିଛି, ଗୋଟେ ଅନରେବଲ ମିନିଷ୍ଟରକୁ और ଗୋଟେ ଅନ୍ୟ ଲୋକକୁ ବାଜିଛି। ତାଙ୍କୁ ଇମିଡ଼ିଏଟଲି ଆମେ ସିଫ୍ଟ କରିଛି। ଏତିକି अभी हमारे ପାଖରେ ପ୍ରିଲିମିନାରୀ ଇନଫର୍ମେସନ ରହିଛି।
ସାର୍, ସେ ପୋଲିସ ଏଏସ୍ଆଇ କି ଗୋପାଳ ଦାସ କି?
हाँ, जितना एलिगेशन ପ୍ରିଲିମିନାରୀ ଇନକ୍ୱାରୀରେ ଆସିଛି, ସେ ଜଣେ SI ଥିଲା जो कि ଫାୟାର କରିଛି, ଦୁଇଟା ରାଉଣ୍ଡ ଫାୟାର କରିଛି और ଦୁଇଟା ରାଉଣ୍ଡ ଯେତେବେଳେ ତାକୁ ଓଭର ପାୱାର କରାଗଲା, ସେ IIC ତରଫରେ ଫାୟାର କରିଥିଲା, ସେ ସମୟରେ ବି ଦୁଇଟା ରାଉଣ୍ଡ ହୱାରେ ଫାୟାର କରିଛି।
ସାର୍, ଗୋଟେ କଥା।
इतनी हमारे ପାଖରେ ପ୍ରିଲିମିନାରୀ ଇନଫର୍ମେସନ ଅଛି। କ୍ରାଇମ୍ ବ୍ରାଞ୍ଚକୁ ଅର୍ଡର ହେଇଛି କେସ୍ का ତଦନ୍ତ କରିବା ପାଇଁ। ଏଜ୍ ଆଣ୍ଡ when ନୂଆ ତଥ୍ୟ ରିଲିଜ ହେବ, ଆପଣଙ୍କୁ ନିଶ୍ଚିତ ବତାୟାଯିବ।
ସାର୍, ସରକାରୀ ବନ୍ଧୁକ ସାର୍?
କାହା ଇନଷ୍ଟ୍ରକ୍ସନ
ସେଟା ଏଠି ଅଲରେଡି ଯେମିତି ମୁଁ କହିଲି କି IIC ଅନ୍ୟ କନଷ୍ଟେବଲ ତାକୁ ଡିସାର୍ମ କରିକେ ଓଭର ପାୱାର କରିଛନ୍ତି ଆଣ୍ଡ
ଡିଟେନ୍।
କୋଉଠି ରଖିଛନ୍ତି?
ଡିଟେନ୍ କରିଛନ୍ତି। ସେଟା କ୍ରାଇମ୍ ବ୍ରାଞ୍ଚକୁ ଅଲରେଡି ଅର୍ଡର ହେଇଛି ଇନଭେଷ୍ଟିଗେସନ କରିବା ପାଇଁ। ସେଟା କଷ୍ଟଡି ତାକୁ କ୍ରାଇମ୍ ବ୍ରାଞ୍ଚକୁ ଟ୍ରାନ୍ସଫର ହବ।
ସାର୍, ସରକାରୀ ବନ୍ଦୁକ ଥିଲା ସାର୍?
ଗୋଟେ
ପୋଲିସ
ଏଜ୍ ଆଣ୍ଡ
ମନ୍ତ୍ରୀଙ୍କୁ ASI ଗୋଟେ ଗୁଳି ମାରିବା, ଏଟା କୋଉ କେତେ ଯଥାର୍ଥତା?
ବନ୍ଧୁକ ଥିଲା କି?
ଆଉ ପୋଲିସର ଏଠି ତାମାନେ ଯୋଉ ସୁରକ୍ଷା ବ୍ୟବସ୍ଥା ଉପରେ ଆଙ୍ଗୁଳି ମଧ୍ୟ ନିର୍ଦ୍ଦେଶ ହେଲାଣି।
ଯେମିତି ମୁଁ କହିଲି, ଏଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ जितना हमें ଜଣା ପଡ଼ିଛି କି ସେ ହଠାତ୍ ଫାୟାର କରିଛି, ସେଠି ଦୁଇ ଲୋକକୁ ବାଜିଛି और ସେଟା ଡିସାର୍ମ IIC କୁ ବି ମାରିବା ଚେଷ୍ଟା କଲା, ବଟ୍ IIC ଡିସାର୍ମ କରିକେ ତାକୁ ଡିଟେନ୍ କରିଛି। Immediately as on preliminary investigation ମୁଁ ଇतना ହିଁ କହିପାରିବି। ଯେମିତି ଜିନିଷ କ୍ଲିୟର ହବ ଆମେ କରିବୁ।
ସାର୍, ସରକାରୀ ବନ୍ଧୁକ ଥିଲା କି?
ମୁଁ କହିଲି ନା, ଇନଭେଷ୍ଟିଗେସନ ପ୍ରିଲିମିନାରୀ इतना ହିଁ ପହଞ୍ଚିଛି, କ୍ରାଇମ୍ ବ୍ରାଞ୍ଚକୁ ଅର୍ଡର ହେଇଛି।
କଣ ପାଇଁ ମାରିଲେ?